ମାନସିକ ଶାରୀରିକ ଅତ୍ୟାଚାର କରାଯାଇଥିଲା, କୋଉଠି ଥିଲା ଆଇନ ବ୍ୟବସ୍ଥା? କେତେ ଘଣ୍ଟା ଭିତରେ କେତେ ଜଣଙ୍କୁ ଜେଲ୍ ଭିତରେ ଭର୍ତ୍ତି କରାଯାଇଥିଲା? କରିବେ ଓଡ଼ିଆ ଅସ୍ମିତା କେମିତି ରକ୍ଷା କଲେ? 7 ମାସ ହେଲା ଆମେ ଦେଖୁଛୁ। ଏବେ ସଂସ୍କୃତି ରକ୍ଷା କରିବେ। ସଂସ୍କୃତି ରକ୍ଷା କେମିତି କରିବେ ଆମେ ବି ଚାହୁଁଛୁ। ଆମେ ବି ଉର୍ଦ୍ଧ୍ୱରେ କେହି ବି ନୁହେଁ, ବିଧାୟକ ମହୋଦୟ ବି ନୁହନ୍ତି, ଆଇନ ଉର୍ଦ୍ଧ୍ୱରେ କେହି ବି ନୁହଁ। 7 ମାସ ହେଲାଣି ପୋଲିସ ନିଷ୍କ୍ରିୟ ହେଇଛି, ତାକୁ ସକ୍ରିୟ କର। ପୋଲିସ ବିଭାଗ ଉପରେ ଭରସା ପାଉନି। କ'ଣ ସମାଜ ଦେଖୁଛି? ଦେଖିବାକୁ ସୁନ୍ଦର ଲାଗୁଛି? ଆଇନକୁ ହାତକୁ ନେଇ ଯଦି କିଛି କରାଯାଉଛି, ଯଦି ଅଶ୍ଳୀଳ ନୃତ୍ୟ ହେଉଛି, ଆଇନ ପ୍ରଣୟନ କର, ତାକୁ କାର୍ଯ୍ୟକାରୀ କର। ମାଗିବାକୁ ଯାଉଛି ଉଦିତ ସମେତ ଯେଉଁ 6 ଜଣ 7 ଜଣଙ୍କୁ ରଖାଯାଇଛି, ଏ ଜବାବ ଆଜି ମୁଖ୍ୟମନ୍ତ୍ରୀ ଦେବେ। ଥରେ ରାସ୍ତା ରୋକ କରିଥିଲେ, ଆଜି କରିପାରିବେନି। ଆଜି ଏ ପ୍ରଶ୍ନ ଆମେ ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ଆଜି ଆମେ ପ୍ରଶ୍ନ କରିବାକୁ ଯାଉଛୁ, ଯଦି ଆମର ଚାଲିଛି ବୋଲି ସରକାରୀ କଳକୁ ପ୍ରଶାସନ କଳମାନେ ଖାତିର କରୁନାହାନ୍ତି, ନହେଲେ ଆଜି ପୋଲିସ ପ୍ରଶାସନକୁ କେମିତି କାମ କରାଇ ଯାଇଥାନ୍ତା କ'ଣ ବିଧାୟକ ମହୋଦୟଙ୍କୁ ଜଣା ନାହିଁ? ଏତେ ଗ୍ରହଣୀୟ ଆଉ କ'ଣ ମେସେଜ ଯାଉଛି, କ'ଣ ବାର୍ତ୍ତା ଯାଉଛି? ଠେଙ୍ଗା ଧରି ଜଣେ ବିଧାୟକ ଯେତେବେଳେ ବାହାରୁଛନ୍ତି, କ'ଣ ସମାଜକୁ ବାର୍ତ୍ତା ଯାଉଛି ଆଜ୍ଞା? ଅପେରାର ମାହୋଲ କ୍ରିଏଟ୍ କରି ଯେଉଁ ଦଙ୍ଗାର ପରିସ୍ଥିତି ସୃଷ୍ଟି କରାଯାଉଛି, ତା କେତେ ଆଜି ସବୁ ସୀମା ଟପି ଯାଇଛି। ପ୍ରତିବାଦ କରାଯାଇଥିଲା, ଗୁଳି ମାଡ଼ କରିଥିବା ଦଳ ଆଜି କାଳି ମାଡ଼ କଥା କହୁଛି, ଆଜି କଳା ପତାକା କଥା କହୁଛି। ମାନସିକ ଶାରୀରିକ ଅତ୍ୟାଚାର କରାଯାଇଥିଲା, କୋଉଠି ଥିଲା ଆଇନ ବ୍ୟବସ୍ଥା? କେତେ ଘଣ୍ଟା ଭିତରେ କେତେ ଜଣଙ୍କୁ ଜେଲ୍ ଭିତରେ ଭର୍ତ୍ତି କରାଯାଇଥିଲା? ସୃଷ୍ଟି କରୁଛି। ଆଜି ଦେଖନ୍ତୁ, ନିର୍ବାଚିତ ପ୍ରତିନିଧି ଆମର ଉଦିତ, ସେ ତ ନିର୍ବାଚିତ ପ୍ରତିନିଧି ନୁହନ୍ତି। ରାମ ମନ୍ଦିର ପ୍ରତିଷ୍ଠା ପରେ ଏଭଳି ମନ୍ତବ୍ୟ କେତେ ଦୂର ଗ୍ରହଣୀୟ, କେତେ ଦୂର ଗ୍ରହଣୀୟ ଆପଣ କୁହନ୍ତୁ? କାଳିମାଡ଼ କରିଥିବା ନାଥୁରାମ ଗଡେଶଙ୍କ ଦଳ ଆଜି କଥା କହୁଛି। ଆଜ୍ଞା, ସତ୍ତାଧାରୀ ଦଳର ବିଧାୟକ ମହୋଦୟ ସେ ନିର୍ବାଚିତ ପ୍ରତିନିଧି, ଜନପ୍ରତିନିଧି, ନିର୍ବାଚିତ, ମୁଁ ବାର ବାର କହିବି, ନିର୍ବାଚିତ ଜନପ୍ରତିନିଧି ଠେଙ୍ଗା ଧରି।